ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣମାନେ ସମସ୍ତଙ୍କୁ ମୁଁ ପ୍ରେସ୍ ଲର୍ଡ଼ ଜ୍ଞାପନ କରେ। ସମସ୍ତଙ୍କୁ ପ୍ରେସ୍ ଲର୍ଡ଼। ଆଉ ପ୍ରଭୁ ଆମମାନଙ୍କୁ ସୁନ୍ଦର ଭାବରେ ରଖିଅଛନ୍ତି। ଆମମାନଙ୍କର ସମସ୍ତ ଦୁଃଖ ସୁଖରେ ସାଥ ଦେବା ସାଥେ ସାଥେ ଆମମାନଙ୍କର ଅଭାବକୁ ପୂରଣ କରୁଅଛନ୍ତି। ତେଣୁ ସେ ଜୀବିତ ପରମେଶ୍ୱରଙ୍କ ପ୍ରଶଂସା ହେଉ, ତାଙ୍କରି ମହିମା ହେଉ। ପୁନର୍ବାର ପ୍ରଭୁ ମୋତେ ଆଉ ତାଙ୍କରି ବାକ୍ୟ କହିବା ନିମନ୍ତେ ସୁନ୍ଦର ସୁଯୋଗ ଦେଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତା ସହିତ ଈଶ୍ୱରଙ୍କର ଦାସ ଟି.ଜି. ଜ୍ଞାନଶେଖର ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ତାଙ୍କେ ମୋତେ ପୁନର୍ବାର ଏକ ସୁନ୍ଦର ସୁଯୋଗ ଦେଇଅଛନ୍ତି ଯେ ଈଶ୍ୱରଙ୍କର ବାକ୍ୟ କହିବା ନିମନ୍ତେ। ଏଣୁ ସେହି ପରମେଶ୍ୱର ଠାରେ ଆମେ ସମସ୍ତେ କ'ଣ ଅଟୁ? ସମାନ ଅଟୁ। ଆମେ ଜାଗତିକ ଥିବା ଜଗତ ମଧ୍ୟରେ ଥିବା ସମୟରେ ଆମେ ଉଚ୍ଚ ନୀଚ ଅନେକ ପ୍ରକାର ଭେଦଭାବ ଦେଖିଥାଉ, କିନ୍ତୁ ଆମେ ଯଦି ଆତ୍ମିକ ଭାବରେ ଦେଖିବା, ତାହେଲେ ଆମେ କ'ଣ ଖ୍ରୀଷ୍ଟଙ୍କ ଠାରେ ସମସ୍ତେ ସମାନ ଅଟୁ। ତେବେ ଆସୁ, ଆଜିର ଅଳ୍ପ ଧ୍ୟାନ ନିମନ୍ତେ ମୋ ସହିତ ଆପଣମାନେ ନିଜ ନିଜ ପବିତ୍ର ଶାସ୍ତ୍ର ଦେଖିପାରିବେ। ଆଉ ହିତୋପଦେଶ ତାର 3 ଅଧ୍ୟାୟ 5 ପଦ, ଏଠାରେ ଏ ପ୍ରକାର ଲେଖାଯାଏ, ତୁମେ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଏଠାରେ ହିତୋପଦେଶରେ ଗୋଟେ ସୁନ୍ଦର ଏବଂ ଅତି ଗଭୀର ବିଷୟ ଲେଖାଯାଏ କି ତୁମେ ସର୍ବାନ୍ତଃକରଣ ସହିତ କ'ଣ କର? ସଦାପ୍ରଭୁଙ୍କଠାରେ ବିଶ୍ୱାସ କର। ଆଉ ସର୍ବ ଅନ୍ତଃକରଣ କହିଲେ ଆମେ କ'ଣ ବୁଝିଥାଉ? ଅନେକ ସମୟରେ ଆମେ ମୁହଁରେ ବିଶ୍ୱାସ କରୁଛୁ ବୋଲି କହିଥାଉ, କିନ୍ତୁ ଅନ୍ତର ମଧ୍ୟରେ ଆମେ କରିନଥାଉ। ଆମେ ମୁଖରେ କହିଥାଉ, କିନ୍ତୁ ଅନ୍ତର ମଧ୍ୟରେ କରିନଥାଉ। କିନ୍ତୁ ବାକ୍ୟ ଷଷ୍ଠ ରୂପେ କୁହେ ଯେ ସର୍ବ ଅନ୍ତଃକରଣ, ଆମମାନଙ୍କର ସମସ୍ତ ଆଉ ଯେଉଁ ଶରୀର ମଧ୍ୟରେ ଯେଉଁ ଆମମାନଙ୍କର ରହିଅଛି ଶରୀର ଆଉ ଏ ଅନ୍ତର, ଏ ହୃଦୟରୁ କ'ଣ କରିବାର ଅଛି? ଆମେ ଯୀଶୁ ଖ୍ରୀଷ୍ଟଙ୍କୁ କ'ଣ କରିବାର ଅଛି? ବିଶ୍ୱାସ କରିବାର କରିଛି। ଆଉ ସଦାପ୍ରଭୁଙ୍କଠାରେ କ'ଣ କରିବାର ଅଛି? ବିଶ୍ୱାସ କରିବାର ଅଛି। ଆଜି ମୁଁ ଆଉ ବିଶ୍ୱାସ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ଅନ୍ତଃକରଣ ବାକ୍ୟରେ ଲେଖାଯାଏ, ବାକ୍ୟରେ ଲେଖାଯାଏ ପରିକି ମନୁଷ୍ୟ ବାହ୍ୟ ରୂପ ଦେଖନ୍ତି, କିନ୍ତୁ ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ତେବେ ଏ ଅନ୍ତଃକରଣକୁ ଆମେ ମନୁଷ୍ୟ କେବଳ ଆପଣମାନଙ୍କର ପ୍ରତିମୂର୍ତ୍ତି ଦେଖିଥାଏ, କିନ୍ତୁ ଆପଣମାନଙ୍କର ଚଲାବୁଲା, ଆପଣଙ୍କର ଗତିନୀତିକୁ ଦେଖିଥାଏ, କିନ୍ତୁ ମଣିଷ କେବେ ମଧ୍ୟ ଅଲଗା ମଣିଷର କ'ଣ ଅନ୍ତଃକରଣକୁ ଦେଖିନଥାଏ। ସେ କଳ୍ପନା କରିପାରେ, ସେ ଅନୁଭବ କରିପାରେ ଗୋଟେ ମଣିଷର ଅନ୍ତଃକରଣ ବିଷୟରେ, ସେ ତାର ଫିଲିଙ୍ଗସକୁ ସେ ଅନୁଭବ କରିପାରେ କି ଜାଣିପାରେ ସନ୍ଦେହ ଅନୁସାରେ, କିନ୍ତୁ କ'ଣ କରେ ସେ ପ୍ରକୃତରେ ଅନ୍ତର ବିଷୟ କ'ଣ କରିପାରେ? ଜାଣିପାରେ ନାହିଁ। ଏଣୁ ବାକ୍ୟରେ ହିତୋପଦେଶ ଲେଖାଯାଏ, ସର୍ବ ଅନ୍ତଃକରଣ ସହିତ କ'ଣ କର? ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କର। ଆମେ କାହିଁକି ଆମେ ସର୍ବ ଅନ୍ତଃକରଣରେ ଆମେ ବିଶ୍ୱାସ କରିପାରୁନୁ କି ଆମେ ନିଜ ନିଜ ମୁଖରେ ବିଶ୍ୱାସ କରିଥାଉ, କିନ୍ତୁ ଆମେ ନିଜର ବୁଦ୍ଧି, ନିଜର ବଳ, ନିଜର କୌଶଳ ଅନୁସାରେ କ'ଣ କରୁ? ଆମେ ଆଉଜି ପଡ଼ିଥାଉ। ଆଉଜି ପଡ଼ିବା ଅର୍ଥାତ୍ ଆମେ ଅଲଗା ଲୋକ, ଆମେ ଅଲଗା ବିଷୟ ଉପରେ କ'ଣ କରିଥାଉ? ଆମେ ନିର୍ଭର କରିଥାଉ। ଆମେ ଅଲଗା ଜିନିଷରେ ଆମେ କ'ଣ କରିଥାଉ? ଡିପେଣ୍ଡ କରିଥାଉ। ଆମେ ଆଉ ନିଜର ପ୍ଲାନିଂ ଅନୁସାରେ ଆମେ କ'ଣ କରିଥାଉ? ଚାଲିଥାଉ। କିନ୍ତୁ ବାଇବଲ କହେ, ତୁମେ ସର୍ବାନ୍ତଃକରଣ କ'ଣ କର? ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କର ଆଉ ନିଜ ସୁବିବେଚନାରେ କ'ଣ ପଡ଼ ନାହିଁ? ଆଉଜି ପଡ଼ ନାହିଁ। ମଣିଷ ମୁଁ ଯାହା ଭାବେ ମୋ ନିଜ ଅନୁସାରେ ମୋତେ ବହୁତ ସୁନ୍ଦର ଲାଗେ, ମୋତେ ଅତି ସରଳ ଲାଗେ, ମୋତେ ବହୁତ ସହଜ ଲାଗେ। ଆଉ ମୁଁ କ'ଣ କରିଥାଏ? ନିଜେ ନିଜେ ଆମେ ବେଳେବେଳେ ଆମର ସୁବିବେଚନା କ'ଣ କହିଥାଏ? ଆଉଜି ପଡ଼ିଥାଉ। ଆମେ ନିଜର ଅନୁସାରେ କ'ଣ କରିଥାଉ? ଆମେ ଚାଲିଥାଉ। ଆମେ ନିଜର ଅନୁସାରେ କ'ଣ କରିଥାଉ? ଆମେ ବୁଲିଥାଉ। ଆମ ନିଜର ଅନୁସାରେ କ'ଣ କରିଥାଉ? ଆମେ କର୍ମ କରିଥାଉ। କିନ୍ତୁ ବାକ୍ୟ କହେ କି ତୁମର ସୁବିବେଚନାରେ ଆଉଜି ପଡ଼ ନାହିଁ। ଆମମାନଙ୍କର ଯେଉଁ ସୁନ୍ଦର ଭାବନା ଭାବିବାର ଯେଉଁ ମନୋଭାବ ଅଛି, ସୁନ୍ଦର ଯେଉଁ ଚିନ୍ତା କରିବାର ମନୋଭାବ ଅଛି, ଯେଉଁ ଆମମାନଙ୍କର ସୁନ୍ଦର ଲୋକମାନଙ୍କୁ ଆମେ ଯେଉଁ ଫଲ୍ସ ମାରିବାର ଚିନ୍ତା ଭାବନା ଅଛି, ଆମେ ଯେମିତି ଲୋକମାନଙ୍କୁ ଆମେ ଲୋକମାନେ ଚୁନା ଲଗାଇବାର ମନୋଭାବ ଅଛି, ତହିଁରେ କ'ଣ କର ନାହିଁ? ତୁମେ ଆଉଜି ପଡ଼ ନାହିଁ। ଆମେ ଅନେକ ସମୟରେ ନିଜର ହିସାବରେ କ'ଣ କରିଥାଉ? ଆଉଜି ପଡ଼ିଥାଉ। କିନ୍ତୁ ବାକ୍ୟ ଅନୁସାରେ ଯଦି ଆମେ ଚାଲିବା, ବାକ୍ୟ ଅନୁସାରେ ଯଦି ଆମମାନଙ୍କର ଜୀବନକୁ ଅତିବାହିତ କରିବା, ତାହେଲେ ଆମେ କ'ଣ କରିବା?
ଆଉ ଆମେ ପରମେଶ୍ୱରଙ୍କ ଠାରେ ଆମେ କ'ଣ କରିବା? ସମର୍ପିତ ହୋଇପାରିବା। ଆମେ କ'ଣ କରିବା? ପରମେଶ୍ୱର ଠାରେ ଆମେ ସମର୍ପିତ ହେଇ, ଯେତେବେଳେ ଆମେ ପରମେଶ୍ୱର ଠାରେ ସମର୍ପିତ ହେବା, ତେବେ ସେତେବେଳେ ହିଁ ଆମେ କ'ଣ କରିବା? ପରମେଶ୍ୱର ଠାରେ ବିଶ୍ୱାସ କରିବା। ଆଉ ମଧ୍ୟ ବାକ୍ୟରେ ଗୋଟେ ଲେଖାଯାଏ କି ଗୀତ ସଂହିତା ତାର 37ର 5 ପଦରେ ଲେଖାଯାଏ, ସଦାପ୍ରଭୁ ତୁମ୍ଭର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ଆମେ ଅନେକ ସମୟରେ ଆମକୁ ଯେତେବେଳେ ଦୁଃଖ ଆସେ, କଷ୍ଟ ଆସେ, ସମସ୍ୟା ଆସେ, ଆମଙ୍କର ଚିନ୍ତା ଭାବନା ଆମ ମୁଣ୍ଡ ଉପରେ ଲଦି ହୋଇଥାଏ, ଆଉ ଆମେ ଉଠି ପାରି ନଥିବା ବ୍ୟକ୍ତି ପରି ଯେତେବେଳେ ଅନୁଭବ କରିଥାଉ, ଆମେ କ'ଣ କରିଥାଉ? ସେହି ସମୟରେ ନିଜର ସୁବିବେଚନା ଅନୁସାରେ ଆମେ ସାଇଡ଼୍ ମାରି କ'ଣ କରିଥାଉ? ଚାଲିଥାଉ। ଆମେ ସାଇଡ଼୍ ମାରି କ'ଣ କରିଥାଉ? ଖସି ଯାଇଥାଉ। ଆମେ ସାଇଡ଼୍ ମାରି କ'ଣ କରିଥାଉ? ଆମେ ଦୂରେଇ ଯାଇଥାଉ। କିନ୍ତୁ ମୋର ପ୍ରିୟର ଲୋକମାନେ, ଆଜି ଜଗତରେ ଆଜି ଲୋକମାନେ କି ପ୍ରକାର ନିଜର ପ୍ଲାନିଂ କରୁଅଛନ୍ତି, ଲୋକମାନେ କି ପ୍ରକାର ଆଉ ନିଜେ ଆଉ ବିଭିନ୍ନ ବିଷୟ ଆଉ ଚଲାଉଅଛନ୍ତି, ସେଇଟାକୁ କିଏ ମଧ୍ୟ ଲୋକମାନେ ଭାବନ୍ତି କି ଦେଖୁନାହାନ୍ତି କି ଜାଣିପାରୁନାହାନ୍ତି ବୋଲି ଭାବୁଥିବେ। କିନ୍ତୁ ଗୀତ ସଂହିତା ଷଷ୍ଠ ଭାବରେ କୁହେ କି ସଦାପ୍ରଭୁ ତୁମର ଗତି ସମର୍ପଣ କର, ସଦାପ୍ରଭୁଙ୍କ ଠାରେ ତୁମର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ତୁମର ସମସ୍ୟାକୁ ସଦାପ୍ରଭୁ ଦୂର କରିବେ। ତୁମର ଋଣକୁ ସଦାପ୍ରଭୁ କ'ଣ କରିବେ? ସାହାଯ୍ୟ କରିବେ। ତୁମର ପିଲାମାନଙ୍କର ଭବିଷ୍ୟତକୁ କ'ଣ କରିବେ? ପରମେଶ୍ୱର ଗଠନ କରିବେ। ଏଣୁକରି ତୁମର ଗତିକୁ କ'ଣ କର? ସଦାପ୍ରଭୁଙ୍କ ଠାରେ ସମର୍ପଣ କର। ଗତି ଅର୍ଥାତ୍ ଆମର ଯିବା ପଥ, ଆମେ ଯେଉଁ ପଥରେ ଯାଉଛୁ, ଆମେ ଯେଉଁ ରାସ୍ତାରେ ଯାଉଛୁ, ଆମେ ସେ ବିଷୟକୁ ଆମେ ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ କ'ଣ କରିବାର ଅଛି? ସମର୍ପଣ କରିବାର ଅଛି। ପ୍ରଭୁ, ଯଦି ମୁଁ ଆଜି ଅଭାବରେ ଅଛି, ତାହେଲେ ମୋର ଅଭାବର ଗତି ତୁମେ କ'ଣ କରୁଛ? ଦେଖୁଅଛ। ପ୍ରଭୁକୁ କହିବା, ଯଦି ମୁଁ ସଙ୍କଟରେ ଅଛି, ପ୍ରଭୁ, ମୋର ସଙ୍କଟର ଗତି ତୁମେ କ'ଣ କରୁଅଛ? ଦେଖୁଅଛ। ମୁଁ କେବଳ ତୁମ୍ଭଠାରେ କ'ଣ କରେ? ନିର୍ଭର ରଖୁଅଛି। ମୁଁ ତୁମ୍ଭଠାରେ ବିଶ୍ୱାସ କରୁଅଛି। ମୁଁ ତୁମ୍ଭଠାରେ ନିର୍ଭର ରଖୁଅଛି। ଆଉ ଯେତେବେଳେ ଆମେ ସଦାପ୍ରଭୁଙ୍କ ଠାରେ ଆମମାନଙ୍କର ଗତିକୁ ସମର୍ପଣ କରିବା, ତାହେଲେ ତାହା କ'ଣ ହେବ କି ଆମର ସଫଳ ହେବ। ଆଜି ଅନେକ ଲୋକମାନେ ଅଛନ୍ତି, ସମସ୍ତେ ବିଫଳ ହେଇଯାଉଛନ୍ତି। ବହୁତ ଲୋକମାନେ ଅଛନ୍ତି, ଫେଲିୟର ହେଇଯାଉଛନ୍ତି। ଆଉ ବହୁତ ଲୋକମାନେ ଅସଫଳତାର ଶିକାର ହୋଇ ସେମାନେ ନିରାଶ ଚିନ୍ତାରେ ଆଉ ସେମାନେ ଭାଙ୍ଗି ପଡ଼ି ଯାଉଛନ୍ତି। କାହିଁକି? ବାକ୍ୟ ଲେଖାଯାଏ, ତୁମେ ସର୍ବାନ୍ତଃକରଣ ସହିତ କ'ଣ କର? ସଦାପ୍ରଭୁଙ୍କଠାରେ ବିଶ୍ୱାସ କର। ଆଉ ବେଳେବେଳେ ଆମେ ସମସ୍ତେ ନିରାଶ ହୋଇଥାଉ, ହତାଶ ହୋଇଥାଉ। ମୁଁ ମଧ୍ୟ ଏକ ଜାଗତିକ ମନୁଷ୍ୟ ହିସାବରେ ମୋର ଜୀବନ ମଧ୍ୟ ଅନେକ ସମୟରେ ନିରାଶ ଆସିଥାଏ ଆଉ ହତାଶ ହୋଇଥାଏ। ଆଉ ବେଳେବେଳେ ମୁଁ ଏକ ମାନସିକ ହିସାବରେ ଚିନ୍ତା କରେ। ଆଉ ଯେତେବେଳେ ମୁଁ ଏକ ଜାଗତିକ ମନୁଷ୍ୟ ଉପରେ ଚିନ୍ତା କରେ, ତାହେଲେ ମୋତେ ବେଳେବେଳେ ଚିନ୍ତା ଭାବନା ଆସେ, ମୋତେ ବହୁତ ଦୁଃଖ କଷ୍ଟ ଲାଗେ। ଆଉ ସେହି ସମୟରେ ମୁଁ ମନେ ପକାଏ ସେଇ ଖ୍ରୀଷ୍ଟ ଯୀଶୁଙ୍କୁ, ମୁଁ ମନେ ପକାଏ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ମୁଁ ମନେ ପକାଏ ସେ ମୃତ୍ୟୁଞ୍ଜୟ ପ୍ରିୟ ପ୍ରଭୁ ଯୀଶୁଙ୍କୁ କି ମୋର ଗତିକୁ କ'ଣ କରିବାର ଅଛି? ସଦାପ୍ରଭୁଙ୍କଠାରେ ମୁଁ ସମର୍ପଣ କରିବାର ଅଛି। ମୁଁ ମୋର ଗତିକୁ ସଦାପ୍ରଭୁଙ୍କଠାରେ ଯଦି ସମର୍ପଣ ନ କରୁଛି, ତାହେଲେ ମୋତେ କ'ଣ ହେଇଥିବ? ମୋତେ ଦୁଃଖ ଆସୁଥିବ, ମୋତେ କଷ୍ଟ ଆସୁଥିବ, ମୁଁ ଜଣେ ଫେଲିୟର ବ୍ୟକ୍ତି ହେଇପାରିବି ଥିବି। ଏଣୁକରି ଆମେ କ'ଣ କରିବାର ଅଛି? ଆମର ଗତିକୁ, ଆମମାନଙ୍କର ଚଲା ରାସ୍ତାକୁ, ଆମମାନଙ୍କର ପଥକୁ କ'ଣ କରିବାର ଅଛି? ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ଆମେ କ'ଣ କରିବାର ଅଛି? ସମର୍ପଣ କରିବାର ଅଛି। ବାକ୍ୟ ମୋତେ ବହୁତ ସୁନ୍ଦର ଲାଗେ। ଆଉ ବହୁତ ଯେତେବେଳେ ମୁଁ ଅଧ୍ୟୟନ କରିଥିଲି, ଆଉ ବାକ୍ୟ ମୋତେ ବହୁତ ଭଲ ଲାଗୁଥିଲା କି ତୁମେ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର। ଆଉ ବାକ୍ୟ ମୁଁ ଯେତେବେଳେ ପଢ଼ୁଥିଲି, ମନେ ମନେ ବହୁତ ମୁଁ ଆନନ୍ଦିତ ହେଉଥିଲି। ଷ୍ଟିଲ୍ ନାଉ, ଆଜି ମୁଁ କ'ଣ ସଦାପ୍ରଭୁଙ୍କଠାରେ ମୋର କ'ଣ କରୁଛି? ବିଶ୍ୱାସ କରୁଛି। କିନ୍ତୁ ମୋର ଗତିକୁ କ'ଣ କରୁନାହିଁ? ସମର୍ପଣ କରୁନଥିଲି ପରି ଲାଗୁଥିଲି। ବଟ୍ ଗଡ୍, ଆମମାନଙ୍କର ପରମେଶ୍ୱର କ'ଣ କରନ୍ତି? ସବୁ ବିଷୟରେ ସେ ସଫଳ କରିବା ନିମନ୍ତେ ଅଛି। ପରମେଶ୍ୱର କେବେ ମଧ୍ୟ ଆପଣମାନଙ୍କୁ ଏବଂ ମୋତେ ଆଉ ସେ ବିଫଳ କରିବା ନିମନ୍ତେ ଚାହାନ୍ତି ନାହିଁ। ଆମେ କାହିଁକି ବିଫଳ ହେଇଥାଉ? ଆମମାନଙ୍କର ଗତିକୁ କ'ଣ କରିଥାଉ?
ଆମଙ୍କର ଯିବା ଗତି ପଥକୁ କ'ଣ କରିଥାଉ? ଆମେ ସମର୍ପଣ କରିନଥାଉ। ଆଉ ଏଠାରେ ଗୀତ ସଂହିତାରେ ବହୁତ ସରଳ ଭାବରେ ଆଉ ବହୁତ ପ୍ରାଞ୍ଜଳ ଭାବରେ ଲେଖାଯାଏ, ଯେଉଁମାନେ ଏ ବାକ୍ୟ ପଠନ କରିବେ, ଯେଉଁମାନେ ଯେଉଁ କାର୍ଯ୍ୟ କରିବେ, ଆଉ ସେ କାର୍ଯ୍ୟ କରିବା ପୂର୍ବରୁ ଆପଣମାନେ ବାକ୍ୟକୁ ମନେ ପକାଇ ଗୋଟେ ଥର ପଠନ କରନ୍ତୁ କି ପ୍ରଭୁ ସଦାପ୍ରଭୁଙ୍କ ଠାରେ ଆପଣମାନଙ୍କର ଗତିକୁ କ'ଣ କର? ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର କର, ତହିଁରେ ସେ ତାହା କ'ଣ କରିବେ? ସଫଳ କରିବେ। ଯଦି ଆପଣମାନେ ଥରେ ନାହିଁ, ଦୁଇ ଥର ନାହିଁ, ତିନି ଥର ନାହିଁ, ଚାରି ଥର ହେଲା ଯଦି ଆପଣମାନଙ୍କର ସଫଳ ହେଇପାରୁନାହାନ୍ତି, ଯଦି ଆପଣ ଜଣେ ଫେଲିୟର ବ୍ୟକ୍ତି ହେଇପାରୁଛନ୍ତି, ତାହେଲେ ମନେ ପକାଇ ବାକ୍ୟ ପଠନ କରନ୍ତୁ ଆଉ ସେ କାର୍ଯ୍ୟ କରିବା ନିମନ୍ତେ ଯାଆନ୍ତୁ, ପ୍ରାର୍ଥନାର ସହିତ ଯାଆନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ କ'ଣ କରିବେ? ସଫଳ କରିବେ। ଆଉ କାଲି ଆଉ ଜଣେ ପ୍ରଭୁଙ୍କର ଦାସଙ୍କ ସହିତ ମୁଁ ଆଉ ଗୋଟେ ଜାଗାକୁ ଯାଉଥିବା ସମୟରେ ମୁଁ ଆଉ ତାର ସହିତ ମୁଁ ଅଳ୍ପ ସମୟ ଆଉ କଥାବାର୍ତ୍ତା ହେଉଥିଲି। ଆଉ ଗତି ବିଷୟରେ ମୁଁ ଅଳ୍ପ ଟିକେ କହିବି ଏକ ଆଉ ଗତି ବିଷୟରେ, ତାପରେ ସମାପ୍ତ କରିବା। ଆଉ ସେ କହୁଥିଲା କି ଯେତେବେଳେ ମୁଁ ଆଉ ଓଡ଼ିଶାରେ ସେବା କରିବା ନିମନ୍ତେ ଆସୁଥିଲି, ଆଉ ଯେଉଁ ଅଞ୍ଚଳରେ ମୁଁ ରହୁଥିଲି, ସେଇ ଅଞ୍ଚଳକୁ ଯିବା ନିମନ୍ତେ କ'ଣ ନଥିଲା? ରାସ୍ତା ନଥିଲା। ଆମେ ଗଛର ଡାଳକୁ ଧରି ଧରି କ'ଣ କରୁଥିଲୁ? ଆମେ ପାହାଡ଼ ଚଢ଼ୁଥିଲୁ। ରାସ୍ତା ନଥିଲା, ଗତି ସ୍ଥିତି କିଛି ନଥିଲା। ଆଉ ଏପର୍ଯ୍ୟନ୍ତ ମଧ୍ୟ କ'ଣ ହେଇଛି, ସେ ଅନେକ ଜାଗା, ଅନେକ ଗୁଡ଼ାଏ ଅଞ୍ଚଳରେ କ'ଣ ହେଇନି, ରାସ୍ତା ଭଲ ଭାବରେ ହେଇନାହିଁ। ଆଉ ସେ କହୁଥିଲା, ମୁଁ ଯେତେବେଳେ ସେବା କାର୍ଯ୍ୟ ନିମନ୍ତେ ଯାଉଥିଲି, ଆଉ ମୁଁ କ'ଣ କରିବାର, ମୁଣ୍ଡରେ ଗୋଟେ ଟ୍ରାକ୍ ପେଟି ଗୋଟେ ବୋହିକି ଯିବାର। ଆଉ ଯେଉଁ ଜାଗାରେ ଯାଉଥିଲା, ଆଉ ମୁଁ ଦେଖିଲି ବାସ୍ତବରେ ରାସ୍ତା ଆଜି ମଧ୍ୟ ହେଇନାହିଁ। ଆଉ ସେ କହୁଥିଲା, ମୋର ଗତିକୁ କ'ଣ କରୁଥିଲି? ମୁଁ ସଦାପ୍ରଭୁଙ୍କଠାରେ ରଖୁଥିଲି ଆଉ ନିର୍ଭର କରୁଥିଲି, ପ୍ରଭୁ, ମୁଁ ତୁମରି କାର୍ଯ୍ୟ କରୁଅଛି, ତୁମେ କ'ଣ କର, ଏଇ କାର୍ଯ୍ୟକୁ ତୁମେ ସଫଳ କର। ଆଉ କାଲି ମୋତେ ବହୁତ ଖୁସି ଏବଂ ଆନନ୍ଦିତ ଲାଗିଲା କି ସେ ଜାଗାରେ ଗୋଟେ ବଢ଼ିଆ ଚର୍ଚ୍ଚ ଗୃହଟି, ଗୋଟେ ପାହାଡ଼ ଉପରେ ଗୋଟେ ଗାଁରେ ଗୋଟେ ଚର୍ଚ୍ଚ, ବଢ଼ିଆ, ବହୁତ ଲୋକମାନେ ବିଶ୍ୱାସ କରୁଛନ୍ତି। ଆଉ ସେ ଲୋକମାନେ ଅତି ସରଳ ସହଜ ଲୋକମାନେ, ଆଉ ସେମାନେ ଯୀଶୁଙ୍କୁ ବିଶ୍ୱାସ କରି ଆଉ ସେମାନେ ପବିତ୍ର ଜୀବନଯାପନ କରୁଅଛନ୍ତି। ଆଉ ମୁଁ ଆଉ ବହୁତ ଭାବରେ ମୁଁ ଆଉ ସେ ଦାସ ବହୁତ ସୁନ୍ଦର ଭାବରେ ଆଉ ସେ ଗ୍ରାମକୁ ଆଉ ଆମେ ଦୁଇ ଜଣ କଥାବାର୍ତ୍ତା ହଉ ଯେତେବେଳେ ଯାଉଥିଲୁ, ଆଉ ସେ କହୁଥିଲା, ଏକ ଏଇ ଲୋକମାନଙ୍କ ନିମନ୍ତେ ପହଞ୍ଚିବା ସମୟରେ ମୁଁ ଅନେକ ଥର ମୁଁ କ'ଣ କହୁଛି, ଏମାନଙ୍କ ନିମନ୍ତେ ଆଣ୍ଠୁରେ ଆସିଛି। ଆଣ୍ଠୁ ମୁଁ ଏମାନଙ୍କ ନିମନ୍ତେ ମୁଁ ଆଣ୍ଠୁରେ ଆସିଛି, ଏମାନଙ୍କ ନିମନ୍ତେ ମୁଁ କ୍ରନ୍ଦନ କରୁଥିଲି କି ପ୍ରଭୁ, ଏମାନଙ୍କୁ କ'ଣ କର, ଏମାନଙ୍କୁ ବଞ୍ଚାଅ। ଆଉ ସେ କାଲି ବହୁତ କହୁଥିଲା ଆଗା କି ଏବେ ବର୍ତ୍ତମାନ ଆଉ ମୁଁ ଅଲଗା ଅଲଗା ଜାଗାରେ, ମୁଁ ଅଲଗା ଅଲଗା ଜାଗାକୁ ଯାଉଅଛି। ଆଉ ସେଇ ସମୟରେ ଗୋଟେ ଅଲଗା ପାଳକ ମହାଶୟ ରହୁଛନ୍ତି, ଆଉ ସେ ମଧ୍ୟ ସେଇ ଲୋକମାନଙ୍କୁ ବହୁତ ସୁନ୍ଦର ଭାବରେ ଆଉ କଢ଼ାଇ ନେଉଛନ୍ତି। ଏଣୁ ମୋର କହିବାର ଅର୍ଥ ଏହା କି ଆମମାନଙ୍କର ଗତିକୁ କ'ଣ କରନ୍ତି? ପରମେଶ୍ୱର ଜାଣନ୍ତି। ଆମମାନଙ୍କର ଗତିକୁ ଯଦି ପରମେଶ୍ୱରଙ୍କ ଠାରେ ଆମେ ସମର୍ପଣ କରିବା, ତାହେଲେ କ'ଣ କରିବେ ପରମେଶ୍ୱର? ସେଇ ଗତିକୁ କ'ଣ କରିବେ ପରମେଶ୍ୱର? ସଫଳ କରିବେ। ପ୍ରଭୁ କ'ଣ କରିବେ? ସେ ଗତିକୁ ସଫଳ କରିବେ। ଆଉ ସେ ଗତିକୁ କ'ଣ କରିବେ ପରମେଶ୍ୱର ଜାଣିଅଛନ୍ତି। ଏଣୁ ମୋର ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଯେଉଁ କାର୍ଯ୍ୟ କରିବା ନିମିତ୍ତ ଯାଉଅଛନ୍ତି, ଯେଉଁ ବିଷୟ ନେଇ ଆପଣମାନେ ଯାଉଅଛନ୍ତି, ତୁମେ କ'ଣ କର? ପ୍ରଥମେ ସର୍ବ ଅନ୍ତଃକରଣ ସହିତ ସଦାପ୍ରଭୁ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କର, ତାପରେ ତୁମେ ଚାଲ। ଆଉ ନିଜ ନିଜ ସୁବିବେଚନାରେ କ'ଣ କର ନାହିଁ, ଆଉଜି ପଡ଼ ନାହିଁ। ଯେ ପ୍ରକାର ଗୀତ ସଂହିତାରେ ଆଉ ଦେଖିଲୁ କି ସଦାପ୍ରଭୁଙ୍କ ଠାରେ ତୁମର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର କର, ତହିଁରେ ସେ ତାହା ସଫଳ କରିବେ। ଆମମାନଙ୍କର ପରମେଶ୍ୱର ଦୟାଳୁ, ପ୍ରେମିକ, ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ଆମମାନଙ୍କର କ୍ଷମା ଦେବା ପରମେଶ୍ୱର। ଆମେ କ'ଣ କରିବା? ପରମେଶ୍ୱରଙ୍କଠାରେ କ୍ଷମା ମାଗିବା ଆଉ ଦୟା ପାଇବା, ଅନୁଗ୍ରହ ପାଇବା। ଆମେ ଜଣେ ସଫଳ ପ୍ରାପ୍ତ ହୋଇଥିବା ଲୋକ ହେବା, ଆମେ ଜଣେ ସଫଳୀକୃତ ଲୋକ ହେବା। ଏଣୁ ମୁଁ କହିବା ପାଇଁ ଚାହେଁ କି ଆମେ ସର୍ବପ୍ରଥମେ ଆମେ ଈଶ୍ୱରଙ୍କଠାରେ ଆମମାନଙ୍କର ଗତିକୁ କ'ଣ କରିବା? ସମର୍ପଣ କରିବା ଆଉ ନିର୍ଭର କରିବା। ତାପରେ ଆମେ କ'ଣ କରିବା? ସଫଳ ପ୍ରାପ୍ତ ହେବା। ଯଦି ଆପଣମାନଙ୍କର ଗତିକୁ ଯଦି ପରମେଶ୍ୱର ସମର୍ପଣ କରିବେ, ତାପରେ ଆପଣ ପ୍ରଭୁଙ୍କଠାରେ ନିର୍ଭର କରିବେ, ତୃତୀୟରେ ଆପଣମାନେ ନିଶ୍ଚିତ ଜଣେ ସକ୍ସେସ୍ ପିପୁଲ୍ ହେଇପାରିବେ। ତୃତୀୟରେ ନିଜେ ସେତେବେଳେ ଆପଣମାନେ କ'ଣ କରିବେ? ଜଣେ ସଫଳୀକୃତ ଲୋକ ହେଇପାରିବେ। ବିଫଳ ହେବାର କାରଣ ଏ ଦୁଇଟା। ଆମମାନଙ୍କର ଗତିକୁ ସମର୍ପଣ ନ କରୁଛୁ, ତାହେଲେ ଆମେ ସଫଳ ହେଇପାରିବା ନାହିଁ।
ଆମେ ନିର୍ଭର ନ କରିବା ଖ୍ରୀଷ୍ଟଙ୍କ ଠାରେ, ତାହେଲେ ଆମେ ସଫଳ ହେବା ନାହିଁ। ଆମମାନଙ୍କର ଗତି ଆଉ ନିର୍ଭର ଉଭୟ ଈଶ୍ୱରଙ୍କ ଠାରେ ହେବା ଦରକାର। ତାହେଲେ ଆମେ ଜଣେ ସଫଳୀକୃତ ଲୋକ ହେବା ଆଉ ଆମେ ଆଶୀର୍ବାଦ ପ୍ରାପ୍ତ ହେବା। ଆଉ ସେ ପ୍ରଭୁଙ୍କର ଦାସ କହୁଥିଲେ, ଆଉ ଯେତେବେଳେ ଆମେ ସୁସମାଚାର ପ୍ରଚାର କଲୁ, ଆଉ ଏ ଅଞ୍ଚଳରେ ଆଉ କେହି ମଧ୍ୟ ଆଉ ପାଦ ପକାଇ ନଥିଲେ, ଖ୍ରୀଷ୍ଟଙ୍କର ନାଁ ଜାଣିନଥିଲେ। ଆଉ ବହୁତ ଗୁଡ଼ିଏ ତାର ଜୀବନର ଟେଷ୍ଟିମନି ଅଛି। ମୁଁ ଆଗାମୀ ଦିନମାନଙ୍କରେ ମୁଁ ଆପଣମାନଙ୍କୁ ତାଙ୍କର ପୁରା ସାକ୍ଷ୍ୟ ଆପଣମାନଙ୍କୁ କହିବି। ଆଉ ଆମେ ସେ ସାକ୍ଷ୍ୟ ଦ୍ୱାରା ଅନେକ ଲୋକମାନଙ୍କୁ ମଧ୍ୟ କ'ଣ ହେବେ? ଆଶୀର୍ବାଦ ପ୍ରାପ୍ତ ହେବେ, ଅନେକ ଲୋକମାନେ କ'ଣ ପ୍ରଭାବିତ ହେବେ। ଆଉ ତାଙ୍କୁ ମୁଁ ହାଇଲାଇଟ୍ କରିବା ନିମନ୍ତେ କହୁନାହିଁ କି ତାଙ୍କର ସାକ୍ଷ୍ୟ ଦ୍ୱାରା ଲୋକମାନେ ଜାଣିବେ ଯେ ପ୍ରକୃତରେ ସଫଳତା କି ପ୍ରକାର ଆସିଥାଏ। ତେଣୁ ଆମେ ସମସ୍ତେ ପରମେଶ୍ୱରଠାରେ ବିଶ୍ୱାସ ଜାଣିଅଛୁ, ପାଇଅଛୁ, ସର୍ବାନ୍ତଃକରଣ ସହିତ କ'ଣ କରିବା? ବିଶ୍ୱାସ କରିବା, ଆମମାନଙ୍କର ଗତିକୁ ରଖିବା, ନିର୍ଭର କରିବା ଆଉ ଆମେ ସଫଳ ପ୍ରାପ୍ତ ହେବା। ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତ ଲୋକମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।